ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ମଦ ବିକ୍ରି ବନ୍ଦ ନେଇ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନାର ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କଲେ ଶତାଧିକ ମହିଳା। ଯଥାଶୀଘ୍ର ବେଆଇନ ମଦ ବିକ୍ରି ବନ୍ଦ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଦେଇଛନ୍ତି ଚେତାବନୀ। ସ୍ଥାନୀୟ ଅଞ୍ଚଳରେ ବେଆଇନ ମଦ ବିକ୍ରି ହେଉଥିବା ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଆଜି ମହିଳା ଦିବସ ଅବସରରେ ମଦକୁ ବିରୋଧ କରି କୋଶଳ ସମାଜ ମହିଳା ସମ୍ମିଳନୀ ପକ୍ଷରୁ ବ୍ଲକ କାର୍ଯ୍ୟାଳୟରୁ ଏକ ରାଲି କରି ଲେଫ୍ରିପଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଛୁଆ ପିଲା ଲୋକମାନେ ମଦ ପିଉଛନ୍ ଆଉ ଘରେ ଘରେ ଅଶାନ୍ତି ହଉଛେ, କଲି ଝଗଡ଼ା ସୃଷ୍ଟି ହଉଛେ। କେନ୍ତା କିରା ମଦଟା ବନ୍ଦ ହବା, ସେଥିର୍ ଲାଗି ଆମେ ଯେତେ ମହିଳା ଗ୍ରୁପ୍ ଏକତା ହେଇକିରା ସଭେ ଇଟା ଲେଖିକିରା କଲେକ୍ଟର ନେକେ ଦୁଇଥର ଦେଲୁନ, ଥାନା ନେକେ ବି ଆସିଥିଲୁ, ଆବକାରୀ ଅଫିସ୍ ନେ ଯାଇଥିଲୁ ଦୁଇଥର, ହେଲେ ବି କେହି ନି ଶୁନବାର୍ ଆମର୍ କଥା। କେନ୍ତା ବନ୍ଦ ହବା କହିକିରା ଆମେ ସଭେ ଚାହୁଁଛୁଁ, ବାରମ୍ବାର ଲେଖିକିରା ବି ଦଉଛୁଁ ଯେ କେନ୍ସି ନେ ବି ଆମର୍ କିଛି ସୁବିଧା ନି ହବାର୍।
ଗାଁ ଗାଁ, ପଡ଼ା ପଡ଼ା, ପଞ୍ଚାୟତ ପଞ୍ଚାୟତ ଯେତ୍କି ବି ଅଛେ, ସବୁ ଜାଗାଥି ମଦ ଭାଟି ଖୋଲି ଦେଇକିନା ଛୋଟ ନୁ ବଡ଼ ତକ୍ ସବେ ପିଇକିନା ରାସ୍ତାଘାଟ ଉଣ୍ଡି ଘେସରି ବୁଲୁଛନ୍। ସେଥିଲାଗି ଆମେ ବହୁତ ଥର ଆମର ମୁଖ୍ୟମନ୍ତ୍ରୀକେ ଆମେ ଦେଲୁନ ଦାବିପତ୍ର ଯେ କେହି ଶୁନବାନି ବୋଲେ ଆଜି ମହିଳା ଦିବସ ଉପଲକ୍ଷେ ଗୋଟେ ର୍ୟାଲିଟେ ବାହାର କରିକିନା ଲେଫ୍ରିପଡ଼ା ବ୍ଲକକେ ଆମେ ବାହାରିକିନା ଆମର ଥାନାକେ ଆସିକି ଥାନା ଇନଚାର୍ଜକେ ଦିଆଗଲା।